ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲ୍ ଥିବେ, ଆମେ ବି ସଭେ ଭଲ୍ ଅଛୁଁ। ଏଇଟା ଭାଗବତ ଦେଖି ଯାଉଛୁଁ ଦେଖ। ଆଉ ଇନ କିନି ଏଇଟା ଭାଗବତ 13-14 ଦିନ ହେବା, ତ ଏଇଟା 2 କି 3 ନମ୍ବର ଦିନ ଥିଲା। ତ ମୁଇଁ ଯାଉଥିଲି। ସବୁଦିନେ ତ ମୁଇଁ ଛୁଆ ପିଲା ଧରିକି ଯେଇ ନା ପାରେ, କାଁଜେ ବେଲେ ଛୁଆମାନେ ରହନ୍ ନାଇଁ। ଆଉ ସେନ ସମସ୍ତଙ୍କୁ ସାଇଲେଣ୍ଟ ରହ କହିକିରି କହେସନ୍। ଫୋନ୍ ଆସିଲେ ବି ସେମାନେ ଉଠେଇ ନା ଦେବାର୍, ହେତ୍କି ମାନେ ପୁରା ଚୁପଚାପ ହେଇକିରି ଶୁନ କହୁଛନ୍। ବାକି ଛୁଆମାନଙ୍କର୍ନୁ କେନୁ ହେଇପାରବା କହୁନ୍, ଛୁଆମାନେ ତ କେଁ କାଁ କରୁଥିସନ୍। ତ ହେଥିର୍ଲାଗି ମୁଇଁ ଦିନେ ହେଲେ ଯାଇକିରି ଆସ୍ମି କହେଲି, ଆଉ ଏଇଟା ଆଜକା ମୁଇଁ ଆସିଛେଁ। ଆଉ ଏଇଟା ଦେଖ, ତାର୍ ବାପା ଆଉ କ୍ରିଷ୍ନା ଘରେ ଅଛନ୍, କ୍ରିଷ୍ନା ଶୋଇ ପଡ଼ିଥିଲା, ତ ବାବୁକେ ଧରିକିରି ମୁଇଁ ଆସ୍ଲି। ଆମର୍ ଘର୍ ପାଖେ ନ ହଉଛେ, ଖାଲି ଜାଗା ଗୁଟେ ଅଛେ। ତ ଇନ ଦେଖ, ଆଉ ଜହ ଲୋକ୍ ଭିଡ଼ ଭାଡ଼ ନାଇଁ ହେଇଥାଇ, ମାନେ ପୁରା କେତନି କେତେ ଭିଡ଼ ହେସନ୍, ବାକି ଇଟା ନାଇଁ ହେଇଥାଇ। ଆଉ ଆମେ ଆଗରୁ ପଲେଇ ଆଇଲୁ ଜାଗା ପାଇମୁ ବୋଲିକରି ଆଗାଡ଼ିକେ। ତ ଏଇଟା ଆମେ ଦେଖ ଆସିଲୁ, କେତେ ବଡ଼ ପେଣ୍ଡାଲଟେ ପୁରା ସଜାଲା ହେଇଥିଲା। ଆଉ ଇନ ଏଇଟା ନାନୀ ମାନେ ବି ଆସିଲେ, ମୋର୍ ମା ବି ଆସିଲା। ଆଉ ଠିକ୍ ମୋର୍ ମା ଏଇଟା ଅଛି ବେଲକେ ଆସି ହେବା, କାହିଁ କେତେବେଲେ ସେ ଘାଏ ଛୁଆକେ ମୁଇଁ ଘାଏ ହେନ୍ତା କରି ଧର୍ମୁ। ନାନୀ ସାଙ୍ଗେ ବି ଆସିଲେ ନା, ନାନୀ ଧରି ଲାଗସନ୍ ଛୁଆ ପିଲାକେ, ତ ହେଥିଲାଗି ଆସି ହେସି। ଆଉ ଏକଲା କେନୁ ଆସିପାର ତ ଦମ୍ ନାଇଁ କରିପାରେ ମୁଇଁ। କାହାକେ କାହାକେ କଟନ୍ ଡ୍ରେସ୍ କିଣବାର୍ ଅଛି ବେଲେ ଦେଖ, କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଇ ସବୁ ଆପଣମାନେ ପ୍ରଡ଼କ୍ଟରେ ଦେଖିପାରବେ। ଆଉ କେନ୍ତା ପ୍ରଡ଼କ୍ଟ ଦିଖବା ଯେ ସେଟା ବି ମୁଇଁ ଆଗକେ ଆପଣମାନଙ୍କୁ ବତାମି। ଯେନ୍ ଭିଡ଼ିଓ ଅଛେ କିନି, ସେ ଭିଡ଼ିଓର ଟାଇଟଲ୍କେ ଛିଁବେ ବେଲେ ବି ପ୍ରଡ଼କ୍ଟର ଅପସନ୍ ତଲକେ ବାହାରି ଯିବା। ଆଉ ନାଇଁ ତ ଭିଡ଼ିଓକେ ଟଚ୍ କଲେ ସାଇଡ଼୍ରେ ଥିବା ବ୍ୟାଗ୍ ବାଗିର ଗୁଟେ ଫ୍ଲିପକାର୍ଟ ଆଫିଲିଏଟ୍ ୟା ତ ଭ୍ୟୁ ପ୍ରଡ଼କ୍ଟ ଥିବା, ସେନୁ ଯାଇକିରି ପରଚେସ୍ କରିପାରବେ। ତ ଏଇଟା ଦେଖ, ମୋର୍ ମା ଆଉ ଏଇଟା ସମସ୍ତେ ଆସିଥିଲୁ ଆମେ ଭାଗବତ ଦେଖି। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଇନ ବୁଝାଲେ, ବହୁତ ଭଲ୍ ଲାଗଲା।
प्रत्येक जीव भगवान का अंश है। भगवान और आनंद ये दोनों पर्यायवाची शब्द हैं। आनंद का ही दूसरा नाम है भगवान। तो विश्व का प्रत्येक जीव भगवान का अंश है, भगवान स्वयं आनंद है। अतएव और चूंकि प्रत्येक अंश अपने अंशी से ही स्वभावतः प्यार करता है, ये प्रकृति का नियम है, हर अंश अपने अंशी को ही चाहता है। यही कारण है कि हम जीव जो आनंद के अंश हैं, हम सब भी एकमात्र आनंद को
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲ୍ ଥିବେ। ଆଉ ଆଜକା ଏଇଟା ସକାଳ ଟାଇମ୍ ହଉଛି। କାଁ ହେଲା ଗୋ? ତ ସକାଳ ଟାଇମ୍ ହଉଛି ଆଉ କ୍ରିଷ୍ନା ସ୍କୁଲ ଯିବା, ତାର୍ ଲାଗି ମୁଇଁ ଏଇଟା ବନଉଥିଲି ଆଜକା ସେମେଇର ପୋହା। ଆଉ ଏଇଟା ସବୁ ତୁନ୍ ଶାଗ୍ ବହରେଇ ଦେଇଛେଁ, କାଟମି ବୋଲିକରି ମୁଗଫଲି ଦେଇକରି ବନାମି। ଆଉ ଏଇଟା ଦେଖ, ଆଜକା କୁହୁଡ଼ିଟା ବି ଥିଲା ସକାଲୁ। ତ ପାଗ୍ ତ ମାନେ ବରି ବନାମୁ ଆଉ 2 ଦିନ ବୋଲୁଛୁଁ ଯେ କିନି ପାଗ୍ ଭଲ୍ ଦେବାର୍ ନାଇଁ, ହେଥିଲାଗି ବୋଲିକରି ମୋର୍ ମାକେ କହୁଛେ ନାଇଁ ବନଉ। ଆଉ ହେନ୍ତେ ବି 2 କେଜିଟା ବର୍ବାଦ ହେଇଯାଇଛେ ଆମର୍। ବର୍ବାଦ ହେଇଯାଇଛେ ମାନେ କାଣା ହେଇଛେ କହେମି କେଁ, ବରି ତ ଯେନ୍ତା ହେଇଛେ ହେଇଛେ, ବାକି ନା ଯେନ୍ କପଡ଼ାରେ ମୁଇଁ ପକେଇଛେ ନା ବରି, ସେ କପଡ଼ାର କଲର୍ କିନି ସେ ବରିର ତଲ୍ ଆଡ଼ିକେ ପଲେଇ ଯାଇଛେ। ତ ସେଟା କିନି ଦିଖବାର୍ ଥି ପୁରା ଅସ୍କଟ ଦିଶୁଛେ। ତ ହେଥିଲାଗି ମୋର୍ ମା କହୁଛେ ଏଇଟାକେ ପିଠା ବନେଇ ବନେଇ ଖାଇବୁ, ଚାଉଲ ବତରେଇକିରି ବରିକେ ବତରେଇକିରି ବାଟିକିରି ଚକେଲ ବନେଇଦେବୁ ପଛେ, ଆଉ ଇ ବରିଟା ମୁଇଁ ନାଇଁ ନିଏ ବୋଲିକରି। ତ ହେଥିଲାଗି ମୁଇଁ କିନି ଫେର୍ ଅଲଗ୍ ସେ ବନାମି 2 କେଜି ଏତକା। ତ ମୋର୍ ମା ବି ନେଇକିରି ଯିବା, ମୋର୍ ମା ବି ଜହ ଦିନ ନାଇଁ ରହେ କହୁଛେ, ପଲାମି କହୁଛେ। ମୋର୍ ବାପା ବି ସିଆଡ଼େ ରିସ୍ମି ହଉଛନ୍, କିଛି କାମ୍ ନାଇଁନ ସୋଜ ରହିଛୁ କହିକିରି। ତ ମୋର୍ ମା ବି ପଲାବା, ତାର୍ ଆଗରୁ ବନେଇ ବନା ଦେମୁ ବୋଲି ଭାବୁଛେଁ। ଆଉ ଚାଲୁନ୍ ଫେର୍ ମୁଇଁ ଏଇଟା ବନାସି, ଆମର୍ କ୍ରିଷ୍ନା ଯିବା ସ୍କୁଲ। ତ ଆଜକା ମୁଇଁ ବନାମି ଏଇଟା ସେମେଇର ଉପମା। ତ ସେଥିର୍ଲାଗି ଏଇଟା ମୁଇଁ ସେମେଇକେ ପହଲା ତ ବିନା ତେଲରେ ଟିକେ ଭାଜି ଦଉଛେଁ। ଆଉ ଆପଣମାନେ ବତାବେ କେନ୍ତା କାଣା ବନାସନ୍ ଯେ, ମୁଇଁ ତ ହେନ୍ତା ରେଗୁଲାର ନାଇଁ ବନାଏ, ତ ଏଇ ଜିନିଷ୍କେ ମତେ ଏତେ ଆଇଡ଼ିଆ ନାଇଁନ। ବାକି ଯେନ୍ଟା ବି ୟୁଟ୍ୟୁବ୍ରେ ଟିକେ ମିକେ ଦେଖିକିରି ମୁଇଁ ବନାବାର୍କେ ଚେଷ୍ଟା କରସି ଆଉ ମତେ ଭଲ୍ ଲାଗ୍ସି। ବାକି ମୋର୍ ଛୁଆକେ ଟିକେ ନାଇଁ ଭଲ୍ ଲାଗ୍ଲା ଏଇଟା। ମତେ କହୁଛି କି ମା, ଇ ବାଲା ମତେ ନାଇଁ ଦେବୁ, ମତେ ଏଇଟା ଟିକେ ବଢ଼ିଆ ନାଇଁ ଲାଗ୍ବାର୍ କହିକିରି। ତ ଥରେ ଅଧେ ଦେଲେ ଜାନି ହେସି ଛୁଆମାନଙ୍କୁ କେନ୍ଟା ପସନ୍ଦ ଲାଗୁଛେ ନା ଲାଗ୍ବାଟା। ଆମର୍ ବାବୁ ବାକି ଏଇଟା ଖାଇଦେଲା ବଢ଼ିଆ ସେ। ଏଥିରେ ମୁଇଁ ସିମଲା ମିର୍ଚା, ଆଲୁ ବି ପକେଇଥିଲେ ହେଇତା, ବାକି ଆଲୁ କିନି କାଟବାର୍ ଟାଇମ୍ ନାଇଁ ଥାଇ, ହେଥିଲାଗି ମୁଇଁ ଆଲୁ ନାଇଁ ଦେଲି। ତ ପାତଲଘଣ୍ଟା, ସିମଲା ମିର୍ଚା, ପିଆଜ ଏଇଟା ମାନେ ଦେଇକିରି ମୁଗଫଲି ଟିକେ ଦେଇକରି ତାପରେ ମୁଇଁ ବନାଲି। ତ ଦେଖ, ଏଇଟା ମୁଇଁ କିନି ପାତଲଘଣ୍ଟା ସିମଲା ମିର୍ଚାକେ ଦେଇଦେଲି। ତ ଇନ ମୁଇଁ କାଣା ଗଲତି କଲି କହେମି, ଏନ ପହଲା କିନି ମତେ ମୁଫଲିକେ ଉଲଚି ଦେବାର ଥିଲା, ବାକି ମୁଇଁ ସେଇ ସାଙ୍ଗେ ନ ଦେଇଦେଲି କିନି ବୋଲେ ଟିକେ ଦେଖବ କୁରୁମ କୁରୁମଟା ଟିକେ ନାଇଁ କରେ ହେନ୍ତା, ମାନେ ଟିକେ ପାଏନ୍ ଭିଜି ଯାଏସି ପାତଲଘଣ୍ଟା ଏଇଟା, ମାନେ ପାଏନ୍ ଛାଡ଼ସି ନା, ତ ଟିକେ ଭିଜି ଯାଏସି, ତ ହେତେ ଭଲ୍ ନାଇଁ ଲାଗ୍ଲା ଟିକେ, ମାନେ କୁରୁମ କୁରୁମ ନାଇଁ କଲା ମୁଫଲିଟା। ଆଉ କେନ୍ସି ବି ଉପମା ମୁଇଁ ବନାସି ନା, ତ ମେନ୍ ଜିନିଷ୍ ହେସି ମୁଫଲି। ମୁଫଲି ଥିସି ବୋଲିକିରି ମତେ ଭଲ୍ ଲାଗ୍ସି ଉପମା ଖାଇବାର୍ ଲାଗି। ମିଠାଟା ଯଦି ବନେଇଥିତି କିନି ବୋଲେ କ୍ରିଷ୍ନା ବି ନାଇଁ ଖାଇଥିତା କି ବାବୁ ବି ନାଇଁ ଖାଇଥିତା। ଏଇଟା ତ କମ୍ ସେ କମ୍ ବାବୁ ହେଲେ ଖାଏଲା, ଆଉ ତାର୍ ବାପା ବି ନାଇଁ ଖାଇଲେ ଏଇଟା। ମୁଇଁ, ମୋର୍ ମା ଆଉ ବାବୁ କରି ଖାଏଲୁ, ଆଉ ଦୁହି ବାପ୍ ଝି ଛିଇଁଲେ ବି ନାଇଁ। ସେଟା ଆମର୍ ବାବୁ ମତେ ଝେଁରେ କରୁଛି, ଢାଏ ଝେଁରେ ନାଇଁ ଢାଏ କରୁଛି। ମାରକଣିଆ ଶିଖିଲାନ, ମାରକଣିଆ ଛୁଆ। ହେଁ ବାବୁ।
ତୋର କାନ ଆଉ ମୋର କାନ ଏକେ। ଏ ବଉଲି ଗୁରା କେଡ଼େ କେଡ଼େଟା ଦେଖ ତ, ଯେଡ଼େଟା ପିନ୍ଧିଲେ ହେଲେ ହଜି ଯିସି ସେଟା।
ତା ଦେଖ, ଏଚକା ଆମେ ବନଉଛୁଁ ଭତୁଆ ଭାଜି ଆଉ କରଲା ଭଜା। କମ୍ବିନେସନଟା ଠିକ୍ ନା?
ଦୁଇଟା ତୁମେ ଏକ ଦିନ ରାନ୍ଧସ ଏନ୍ତା ସେଦିନ।
ଦେଖ, ହେତି ପଡଲା।
କାହା ତ କା ଭାଜି ମା ରାନ୍ଧୁଛେ ମହାନ।
ତ କାଣା କଲେ ହେବା?
ତ ନା କିଛି ରାନ୍ଧ।
ଆଜକା ମୁଇଁ ବନେଇଥିଲି ଏଇଟା ସିମେଇର ଉପମା, ବାକି ଆମର୍ ମହାରାଜକେ ନାଇଁ ରୁଚଲା, ତ ଏଇଟା ନାଇଁ ଖାଇ। ଦେଖ, ତାକର ଭାଗରଟା ଏଇଟା ରଖିଦେଇଛେଁ। ଆଉ ଏଇଟା ମୋର୍ ମା କରଲା କାଟିଛେ, ଏଇଟା ସେ ଠୁସ୍ କରଲା ଏ। ଭତୁଆ ଭାଜିର ଟେଷ୍ଟଟା ଟିକେ ଅଲଗା ଲାଗ୍ସି ନାଇଁ କେଁ? ତ ମୁଇଁ ଟିକେ ସିଝେଇ ଦେଇଥିଲି ଆଉ ତାର୍ ପରେ ତେଲ୍ ଦେଇଦେଲି ଆଉ ସୁର୍ଷୋ ପିଆଜ ଟିକେ ପରଝି ଦେଇଛେଁ ଆଉ ବରି ଟିକେ ଦେଇ ଦେଇଛେଁ। ନୂଆ ନୂଆ ବରି ଯେନ୍ଟା ବି ପକାବ ନା, ଯାଏଁଥି ବି ପକାବ, ବଡ଼ା ଟେଷ୍ଟ ଲାଗୁଛେ। ତାର୍ପରେ ଏଇଟାକେ ଭଲସେ ଭାଜିକିରି ପାତଲଘଣ୍ଟା ଦେଇ ଦେଇଛେଁ। ପାତଲଘଣ୍ଟା ଦେଇକିରି ଇନ ପାଏନ୍ ଟିକେ ବାଗିର୍ ଦେଇଦେବି, କାଏଁଯେ ବରିଟା ଟିକେ ପାଏନ୍କେ ପିଇ ଦେସି କିନି, ବୋଇଲେ ଟିକେ ପାଏନ୍ ଦେଇଦେବି, ଯେନ୍ତା ବରିଟା ବି ବିଲିଯିବା। ଆଉ ଏଇଟାକେ ଡାବିଦେବି ଆଉ ଏନ୍ତା କରିକିରି ଏଇଟାକେ ଭଲସେ କେଚି ଦେବି ପାତଲଘଣ୍ଟାକେ। ତାର୍ପରେ ଶାଗ୍କେ ପକେଇଦେବି, ହେଲେ ବହୁତ ବଢ଼ିଆ ହେସି। ସିଝେଇକିରି ଟିକେ କର ପକାବ ନା ତ ଭଲ୍ ହେସି। ଆଉ ଏଇଟା ଦେଖ, କରଲା ବି କଟା ହେଇଛି, ତ କରଲା ବି ଭାଜବି। ଆମର ଏମାନେ କହୁଥିଲେ କି କରଲା ଭଜା ଆଉ ଶାଗର କମ୍ବିନେସନ୍ ଟିକେ ଠିକ୍ ନାଇଁନ, କିଛି ଅଲଗା ଟିକେ କରିସି ତ କହିକିରି। ତ ମୁଇଁ କିନି ବରି ପାତଲଘଣ୍ଟା ଟିକେ ବି ତାକର୍ ଲାଗି କରବି। ତ ଏଇଟା ଦେଖ, ଶାଗ୍କେ ଏନ୍ତା କରି କେଚି କୁଚା ଦେମି ତ ପୁରା ମିଶିଯିବା। ଇନ ଟିକେ କିଲାଗା କଥାବାର୍ତ୍ତା ହଉଛନ୍, ତ ଟିକେ ଆବାଜଟା ଆଉଥିବା ଏଥି ଭିଡ଼ିଓରେ। ଆଉ ଛୁଆ ପିଲା ସାଙ୍ଗେ ଏକଲା ଆଉ କେନୁ ପାଇବ ଯେ ତୁମେ ଛିନାଥି ଭଏସ୍ ଦେମି ବଲବ? ଛୁଆ ପିଲାମାନେ କିର୍ଲା ଗା କରୁଥିସନ୍ ନ, କନ୍ଦା କଗା ସବୁବେଲେ ଚାଲିଥିସି। ତାପରେ ଏଇଟା କରଲା ଭଜା ଟିକେ କରିଦଉଛେଁ। ଦେଖ, ଠୁସ୍ କରଲା, ବାକି ଏତେ ପିତା ଲାଗୁଥିଲା ନା, ଖାଇ ନାଇଁ ହଉଥି। ଗୋଟେ ଗୋଟେ କରଲା ପିତା ନାଇଁ ଲାଗେ, ଦେଖବ ଟିକେ ହାଲକା ପିତା ଲାଗ୍ସି। ଏଇଟା ଦେଖ, ବରି ପାତଲଘଣ୍ଟା ରେଡ଼ି ହେଇଗଲା। ନୂଆ ନୂଆ ବରିର ବରି ପାତଲଘଣ୍ଟା ବଡ଼ା ସ୍ୱାଦ କର୍ସି। ତ ଏଇଟା ଥିଲା ମୋର ଆଜିର ଲଞ୍ଚ ରୁଟିନ୍। ଦେଖ, ସବୁ ସାରିଲି। ଆଉ ଆଜକାଲ ନି ରନ୍ଧାବଢ଼ା କରତେ କରତେ କିନି 1:30 ବଜି ଯାଉଛି। ମୁଇଁ ରନ୍ଧାବଢ଼ା କରି ସାରିଲି, ଆଉ କରଲା ଭଜାଟା ଟିକେ ବାକି ଅଛି, ନିହେ ହୁଏ। ଆଉ ମୁଇଁ ଯାଉଛେ ଇହାଦେ ମୋର୍ ବୁଟକୁକେ ଭାତ ଖୁଆବି। କ୍ରିଷ୍ନା ବି ଆଉଥିବା, ଆଜ ଶନିବାର ତ ତାର ତ ଛୁଟି ବହୁତ ଜଲ୍ଦି ହେସି ଆଜକା, ବହୁତ ଜଲ୍ଦି ମାନେ 1 ବଜକେ ହେଇଯାଏସି, ଆଉ ଏନ୍ତା ନର୍ମାଲ ଦିନକେ 2:10କେ ହେସି। ତ ଇହାଦେ ମୁଇଁ 2:10 ଭେ 1:40 ଗା 2:10। ଏଇଟା ମୁଇଁ ବାବୁ ଲାଗି ନେଇକିରି ଯାଉଛେଁ ଭାତ, ତାକେ ଖୁଆମି। 1 ବଜଲାନ, 1 ନୁ ଉପରେ ହେଲାନ, କ୍ରିଷ୍ନା ବି ଆଉଥିବା ଏଖେନ୍। ତ ବାବୁକେ ଭାତ ଟିକେ ଖୁଆଇ ଦେସି। ଏଇଟା ଦେଖ, ତାର ଲାଗି କଂସା ଥାଲିରେ ମୁଇଁ ଭାତ ନେଇକିରି ଯାଉଛେଁ। ଆଜ ବିଲକୁଲ ବି ଖରା ନି ଦେବାର ଭଲ ନା। କ୍ରିଷ୍ନା ଆଉ ମୋର୍ ମା କରି ପଲେଇ ଆସିଲେନ। ଘାଏ ବାଗିର୍ ଦେଖିଲେ କ୍ରିଷ୍ନା ଆଉ କେନ ରହିବା ହେନ, ତ ହେଥିଲାଗି ମୋର୍ ମା ଫେର୍ ଧରିକିରି ପଲେଇ ଆସିଲା। ତ ଏଇଟା ଦେଖ, ଆମର୍ ବାବୁ ଏଇଟା ଉଲ୍ଟି ଜମ୍ପ ମାରୁଛି। ମୋର୍ ମା କହୁଛେ ଏଖେନ୍ ଏନ୍ତା ଛୁଆମାନେ ଯେତେବେଲେ ଏନ୍ତା କରସନ୍ ନା, ଏଇଟା ପଛକେ ଭାଇ କି ବହେନ ଗୁଟେ ଡାକୁଛେ ବୋଲିକରି କହେସନ୍ ବୋଲିକରି। ତ ଏଇଟା ଆମର୍ କ୍ରିଷ୍ନା ବି ଯେତେବେଲେ ଏନ୍ତା ହଉଥିଲା ନା, ତାର୍ ପରେ ହିଁ ବାବୁ ହେଇଛି। କେତେଟା ଜିନିଷ୍ ଅଛି ଯେନ୍ଟାକି ସତ୍ ଲାଗ୍ସି। ଟାଇମ୍ ହଉଛି ଏଇଟା 8:30। ମୁଇଁ ଭାବଲି କାଣା ରାନ୍ଧେ, କାଣା ରାନ୍ଧେ ବୋଲି। ଏଇଟା ଦେଖ, ବିନ୍ସ, ଆଲୁ, ମଟର କରି ଇହାଦେ ମୁଇଁ କାଟୁଛେଁ। ଏଇଟା ଆଲୁକେ ନେଇ କାଟେ, ତ ଏଇଟାକେ ତରକାରୀ କରମି ବିନ୍ସ, ଆଲୁ, ମଟର କରିକିରି, ଆଉ ରୁଟି ବନାମି। ମୋର୍ ମା କହୁଥିଲା କି ଚକେଲ ବନେଇଦେବୁ ଖାଏମା ବୋଲି। ତ ଆମର ଏମାନେ କହିଲେ କି ଅମିଲତା ହଉଛି, ଚାଉଳର ଚକେଲ ଖାଇଲେ ଫେର୍ ଅମିଲତା ବଢ଼ିଯିବା, ତ ହେଥିର୍ଲାଗି ନାଇଁ ବନା, ଆଉ ଏନ୍ତା ରୁଟି ରୁଟା କାଁ କାଟା ବନେଇ ଦେଇଛି, ଖାଇଦେମା ବୋଇଲେ। ତ ମୁଇଁ ଇହାଦେ ହେନ୍ତି ନ କରମି ଯାଉଛେଁ। ରୁଟିକେ ଅଟାକେ ଚିଟକିକି ରଖିଦେଇଥିଲି, ଆଉ ଏଇଟା ତୁନ୍ ଶାଗକେ କାଟିକିରି କୁକର୍ରେ ଏକା ବନେଇଦେମି। ଆଉ ଇହାଦେ ଜଷ୍ଟ ମୁଇଁ ଗୋଟେ ଭିଡ଼ିଓ ଅପଲୋଡ଼ରେ ଲଗେଇଛେଁ 8:30 ବଜେ, 9, 9:30 ବଜେ ତକ୍ ଆଜିକା ଭିଡ଼ିଓଟା ଯିବା। ଲେଟ୍ରେ ହେଲେ ବି ଦଉଛେଁ ରେଗୁଲାର, କାହିଁକି ଆପଣମାନଙ୍କର ଭିତରୁ କେତେ ଲୋକ କହୁଛନ୍ କି ତମର ଭ୍ୟୁଜ୍ ନାଇଁ ଯିବାର୍ ଦିଦି, ତମେ ରେଗୁଲାର ଭିଡ଼ିଓ ନାଇଁ ଦେବାର୍, ହେଥିଲାଗି ଭ୍ୟୁଜ୍ ନାଇଁ ଯିବାର୍। ହେଥିଲାଗି ବୋଲିକରି ରେଗୁଲାର ମୁଇଁ ଦେବାର୍କେ ଚେଷ୍ଟା କରୁଛେଁ। ଲେଟ୍ ହେଲେ ହେଲା ପଛେ, ବାକି ସବୁଦିନ ଭିଡ଼ିଓଟା ଯାଉ ବୋଲୁଛେଁ। ରାତି ହେଲେ ଟିକେ ବେଶୀ ଟିକେ ଭ୍ୟୁଜ୍ ନାଇଁ ଯାଏ, କାହିଁକି ଆରି ଦିନ ଫେର୍ ଯାଏସି ନ। ତ ଏଇଟା ଦେଖ, ମୁଇଁ ସିମଲା ମିର୍ଚା, ବିନ୍ସ ଆଉ ମଟର କରି ଏଇଟା କାଟିଛେଁ। ଆଲୁ ଗୁଟେ ଏଇଟା ଦେଇଦେମି ଆଉ କୁକର୍ରେ ରାନ୍ଧିଦେମି ନ। ଅଟା ଚିଟକିକିରି ଏଇଟା ରଖିଦେଇଛେଁ, ଘାଏ ରଖିଲେ ଠିକ୍ ଥିସି। ସକାଲେ ରାନ୍ଧିଥିଲି, କରଲା ଭଜା ଭାଜିଥିଲି, ଦାଏଲ୍ ଅଛି, ଆଉ ଦେଖମା ଆଉ କାଁ କାଟା।
ମୋର୍ ମା କହୁଥିଲା ଆଜ୍ କା କି ନାଇଁ ଚକେଲ୍ ବନାମା କହିକିରି। ଫିର୍ ତାକୁ ପଚରାଲି ମୁଇଁ, ଚକେଲ୍ ଖାଇବ କେଁ ବୋଇଲି ଯେ ସେ ବୋଇଲେ ମୋର୍ ପେଟ୍ ଆଜ୍ ଭଲ୍ ନାଇଁ ଲାଗ୍ବାର୍, ଅମିଲତା ହେବା, ଫିର୍ ଚକେଲ୍ ଖାଏମି ବୋଇଲେ। ତ ମୁଇଁ ଚକେଲ୍ ନାଇଁ ଖାଏ, ମୋର୍ ଲାଗି ରୁଟି ହିଁ ବନେଇଦେବ ବୋଇଲେ। ତ ମୁଇଁ କହିଲି ସମକିରର୍ ଲାଗି ହିଁ ବନେଇଦେସି, ଫିର୍ ଜଣକର୍ ଲାଗି ଚକେଲ୍ ଆଉ ଜଣକର୍ ଲାଗି ରୁଟି କେତେ ବନାବି। ତ ଏଇଟା କିନି ମୁଇଁ ମଟର, ଆଲୁ, ସିମଲା ମିର୍ଚ ଇଟା ମାନେ ସବୁ କାଟିଛେଁ। ଲେଟ୍ ହେଇଯାଇଥିଲା ନ, କାଏଁଯେ କି ପିଠା ବନାମି ବୋଲି ବୋଲିକିନି ଏତ୍କି ବେଲ୍ ବସଲି। ତ ଏଇଟା ଲେଟ୍ ହେଇଗଲା ବେଲେ ମୁଇଁ କିନି କୁକର୍ରେ ଏକା ଆଜକା ତୁନ୍କେ ରାନ୍ଧି ଦଉଛେଁ। ଦେଖ, କୁକର୍ରେ ବି ବହୁତ ବଢ଼ିଆ ବନସି ତୁନ୍ ତରକାରୀ ମାନେ, ଜଲ୍ଦି ବି ହେସି। କୁଦାର ନର୍ଦା ଯେନ୍ ଦିନ ଥିବା କିନି ମୁଇଁ ହେନ୍ତା କରସିଁ, କୁକର୍ରେ ରାନ୍ଧି ଦେସି। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ନା, ପ୍ଲିଜ୍ ଗୁଟେ ଲାଇକ୍ କରିବେ। ଏଇଟା ଦେଖ, ମସଲା ମାନେ ସବୁ ଏଇଟା ମୁଇଁ ମସଲା ଡବାରେ ଭରି ଦଉଛେଁ। କାଁ କାଁ ମସଲା ମୁଇଁ ୟୁଜ୍ କରସିଁ ଯେ କିନି ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକିରି ଆପଣମାନେ ଦେଖିପାରବେ। ମୋର୍ ଭିଡ଼ିଓର ଲେଫ୍ଟ ସାଇଡ଼୍ରେ ଦେଖବ ପ୍ରଡ଼କ୍ଟର, ମାନେ ଭିଡ଼ିଓକେ ଛିଁବ ବେଲେ ପ୍ରଡ଼କ୍ଟର ଅପସନ୍ଟେ ଆଇବା। ସେନ୍କେ ଯିବ ବେଲେ କିରି ସବୁ ପ୍ରଡ଼କ୍ଟ ଦେଖିଯିବା, ୟା ତ ମୋର୍ ଭିଡ଼ିଓର ଟାଇଟଲ୍ ଯେନ୍ ଅଛି, ଯେନ କି ମୁଇଁ ଲେଖିଛେଁ, ସେନ୍କେ ଯାଇକିରି ଛିଁ ଦେବ ବେଲେ କିନି ସେଟା ପଲେଇ ଆସ୍ବା। ତ ଦେଖ, ଏଇଟା ତାକୁ ଟିକେ କହିଲି ଘାଣ୍ଟି ଦିଅ ବୋଲି। ପାଉଡ଼ର ମସଲା ପକାବ କିନି ବେଲେ ଟିକେ ପାଏନ୍ ଦେବ ବେଲେ ଯେ ନାଇଁ ତ ପୋଡ଼ି ଯାଏସି। ତାପରେ ସବୁ ତୁନ୍ ତରକାରୀ ମାନଙ୍କୁ ମୁଇଁ ଏଇଟା ପକେଇ ପକା ଦେଲି। ଆଉ ଏଇଟା ଦେଖ, ବଢ଼ିଆ ସେ ଭାଜିଦେଲି, ପାଏନ୍ ବି ଦେଇଦେଲି ଆଉ ଇଣ୍ଡକ୍ସନ୍ରେ ବସେଇଦେଲି। ଇଣ୍ଡକ୍ସନ୍ରେ ବସେଇଦେଲେ କାଣା କି ସେଟା ବଢ଼ିଆ ସେ ହେସି। ତ ଏଇ ଭିଡ଼ିଓ କି ଇନ ଏଣ୍ଡ ବି କର୍ମା।
ଫ୍ରେଣ୍ଡସ୍, ଇହାଦେ ରାତି ଟାଇମ୍ ଅଛି, ଆମର୍ ସବକର୍ ଖାନା ପିନା ହେଇଗଲା। ମୁଇଁ ବସ୍ ଗ୍ରୀନ୍ ଟି ଟିକେ ପିଇମି, ତ ହେଥିଲାଗି ନିହି ଶୁଏ। ଆଉ ଆଜ୍ ବାବୁ ବି କିଛି ନିହି ଖାଏ, ଶୋଇ ପଡ଼ିଛି। କ୍ରିଷ୍ନା ବି କିନି ରୁଟି ଖୁଆମି କହିଲି ଯେ ସେ ନାଇଁ ଖାଏ କହିଲା, ଗରସେ କେତେ ଖାଇଲା ଆଉ ତାହାକେ ପସନ୍ଦ ନାଇଁ ଆବାର୍ ଇଥର ରୁଟି ଖାଇବାରଟା। ଭାତ ବି ଥିଲା, ଖାଇବୁ କାଁ ବୋଇଲି ଯେ ହେଟା ବି ନେଇ ବଏଲା। ସନ୍ଧ୍ୟା ଟାଇମ୍ରେ ମୋର୍ ମା ସାଙ୍ଗେ ଭାଗବତ ଦେଖି ଯାଇଥିଲେ, ତ କାଁ କାଣା ଖାଇକିରି ସେନୁ ପଲେଇ ଆସିଥିଲା, ତ ହେଥିର୍ଲାଗି ସେ ଆଉ ଖାଇବାର୍କେ ମନ ନାଇଁ କଲା। ତ ଇହାଦେ ଟାଇମ୍ ହେଇଗଲାନ 10, ଆଜ୍ ଲେଟ୍ ହେଇଗଲା, ରନ୍ଧାବଢ଼ା ବି ଆଜ୍ କଲି ଯେ ଲେଟ୍ ହେଇଗଲା। ତ ଇହାଦେ ଆମେ ଯାଉଛୁଁ ଶୋଇବାର୍ ଲାଗି। ଆପଣମାନଙ୍କୁ ବହୁତ ସାରା ଗୁଡ୍ ନାଇଟ୍ ସମସ୍ତଙ୍କୁ। ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।